ପ୍ରସିଦ୍ଧ ଶୈବପୀଠ ବାବା ଚନ୍ଦନେଶ୍ଵର ମନ୍ଦିରରେ ଚଳିତ ବର୍ଷ ଚଡକ ମେଳା ବନ୍ଦ। କରୋନା କଟକଣା ପାଇଁ ଉତ୍ତର ଓଡ଼ିଶାର ଭୋଗରାଇ ବ୍ଲକରେ ଥିବା ବାବା ଚନ୍ଦନେଶ୍ଵର ମନ୍ଦିରରେ ଇହକାଳରୁ ରୀତିନୀତି ଅନୁସାରେ ପୂଜା ପାର୍ବଣ, ଜାଗର ଯାତ୍ରା, ଚଡକ ମେଳା ଅନୁଷ୍ଠିତ ହୋଇଆସୁଛି। ଏହି ମନ୍ଦିର କେବଳ ଭୋଗରାଇବାସୀଙ୍କ ଆରାଧ୍ୟ ଦେବତା ତାହା ନୁହେଁ, ଆଖପାଖ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ବିହାର, ଛତିଶଗଡ଼ର ଶ୍ରଦ୍ଧାଳୁମାନେ ଆସି ମନ୍ଦିର ପରିସରରେ ମାନସିକ କରି ପୂଜାର୍ଚ୍ଚନା କରି ବାବାଙ୍କ ସାନ୍ନିଧ୍ୟ ଲାଭ କରିଥାନ୍ତି। ଚଳିତ ବର୍ଷ କରୋନା କଟକଣାକୁ ଆଖି ଆଗରେ ରଖି ପ୍ରସିଦ୍ଧ ଶୈବପୀଠ ବାବା ଚନ୍ଦନେଶ୍ଵର ମନ୍ଦିର ପ୍ରାଙ୍ଗଣରେ ଚଳିତ ବର୍ଷ ଚଡକ ମେଳା ବନ୍ଦ ଲାଗି ଆଜି ଜିଲ୍ଲାପାଳ, ଟ୍ରଷ୍ଟ ବୋର୍ଡର ସଭାପତି, ସେବାୟତ ସଂଘର କର୍ମକର୍ତ୍ତା, ଭୋଗରାଇ ବିଧାୟକ ଅନନ୍ତ ଦାସ, ଅଧ୍ୟକ୍ଷ ପ୍ରବୀର ଗିରି ଓ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ନେଇ ଜରୁରୀକାଳୀନ ବୈଠକ ତାଳସାରୀର ପାନ୍ଥଶାଳାଠାରେ ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ କରୋନା ଲହରୀକୁ ଆଖି ଆଗରେ ରଖି ବାବାଙ୍କର କୌଳିକ ପ୍ରଥା ଅନୁସାରେ କେବଳ ରୀତିକାନ୍ତି ପାଳନ କରାଯିବ। ଚଡକ ମେଳା କେବଳ 14 ଜଣ ସେବାୟତ ଓ ଟ୍ରଷ୍ଟ ବୋର୍ଡର କର୍ମଚାରୀମାନେ ରହି ରୀତିନୀତି ଅନୁଯାୟୀ କାର୍ଯ୍ୟ କରିବେ। ସେବାୟତ ଓ ଟ୍ରଷ୍ଟ ବୋର୍ଡର କର୍ମଚାରୀମାନଙ୍କୁ ଥର୍ମାଲ ସ୍କାନିଂ ଓ ସାନିଟାଇଜର କରି ସାମାଜିକ ଦୂରତା ରକ୍ଷା ପାଇଁ ବାଲେଶ୍ୱର ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ସୂଚନା ଦେଇଥିଲେ। ଚଡକ ମେଳାରେ ସାଧାରଣ ଲୋକଙ୍କୁ ଓ ଭକ୍ତଙ୍କୁ ସମ୍ପୂର୍ଣ୍ଣ ରୂପେ ବାରଣ କରାଯାଇଛି। ମନ୍ଦିର ପରିସରରେ ଶାନ୍ତି ଶୃଙ୍ଖଳା ଲାଗି ପୋଲିସ ବିଭାଗକୁ ତୀକ୍ଷ୍ଣ ନଜର ରଖିବାକୁ କୁହାଯାଇଛି। ପଡ଼ୋଶୀ ରାଜ୍ୟର ଭକ୍ତମାନେ ଚଡକ ମେଳା ଦେଖିବା ଲାଗି ଆସିବାର ଆଗମନ ଥିବାରୁ ପୋଲିସ ସଜାଗ ରହିବା ପାଇଁ ଜିଲ୍ଲାପାଳ ଉପସ୍ଥିତ ଜଳେଶ୍ୱର ଏସ୍ଡିପିଓ ଅଙ୍କିତା କୁମ୍ଭାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ଚଳିତ ବର୍ଷ ଚଡକ ମେଳା ଯେଉଁ ପ୍ରସ୍ତୁତି ବୈଠକ ଆଜି ହେଲା, କ'ଣ ନିଷ୍ପତ୍ତି ହେଲା?
ଲୋକ ଜନସାଧାରଣ ସମସ୍ତେ ଏକ ସ୍ୱରରେ କହିଲେ ଯେ ମେଳା ବନ୍ଦ କରାଯାଉ, କାରଣ ଯେ ବିଭିନ୍ନ ରାଜ୍ୟରୁ, ବିଭିନ୍ନ ଦେଶରୁ ମାଡ଼ି ଆସୁଛି। ତେଣୁ କେହି ଭୟଙ୍କର ସମସ୍ୟା ସମାଧାନ ପାଇଁ ମେଳା ବନ୍ଦ କରିବାଟା ଉଚିତ ବୋଲି ସମସ୍ତେ ମନେ କଲେ।
ନା ଗତ ବର୍ଷ ଭଳି ହେବ ନୀତିକାନ୍ତି ନା?
ହଁ, ନୀତିକାନ୍ତି ସେରକମ ହେବ। ଆମେ ଯିବା ଏଥର।
ଆଜି जो ଚଡ଼କ ମେଲା ପାଇଁ जो मीटिंग ହେଇଥିଲେ, ସେ ମିଟିଂରେ ସବୁ କମିଟି ମେମ୍ବର୍ସ ୟୁନାନିମସଲି ଡିସାଇଡ୍ କରିଲେ କି ये बरस भी କୋଭିଡ ପାଇଁ ଚଡ଼କ ମେଲା ହେବନି। ସମସ୍ତ ଲୋକ ରାଜି ଅଛି। ସମସ୍ତ ଲୋକ ୟୁନାନିମସଲି ଡିସାଇଡ୍ କରିଲେ କୋଭିଡ ପାଇଁ ଆଣ୍ଡ ହଁ, ପବ୍ଲିକ ହେଲ୍ଥକୁ ମଧ୍ୟ ରଖିକେ ये बरस भी ଚଡ଼କ ମେଲା ହେବନି। Thank you.
ଆଜି ବିଶ୍ୱାସ ଥିଲା ଯେ ଏ ବର୍ଷ, ଦୀର୍ଘ 2 ବର୍ଷ ପରେ ଏ ବର୍ଷ ଚଡ଼କ ମେଳା ହେବାରୁ ଯେଉଁ ତାଙ୍କ ଭିତରେ ମନରେ ଆଲୋଡ଼ନ ସୃଷ୍ଟି ହେଲା, ଆଜି କିନ୍ତୁ ପୁଣି ତାହା ଫିକା ପଡ଼ିଗଲା। ତା ବାବଦରେ କ'ଣ କହିବେ?
ବିଶେଷ କରି ସମସ୍ତ ଭକ୍ତମଣ୍ଡଳୀ ଯେଉଁମାନେ ଚଡ଼କ ପର୍ବରେ ଲକ୍ଷାଧିକ ଭକ୍ତ ହୁଅନ୍ତି, ସେମାନଙ୍କର ଭାବାବେଗ ତ ରହିଛି, ଭକ୍ତି ଭାବାବେଗ ରହିଛି, ତାଙ୍କୁ ଭାବାବେଗକୁ ତାକୁ ନିଶ୍ଚିତ ଭାବରେ ଆଘାତ ରହୁଛି। କିନ୍ତୁ ଯେହେତୁ ଓମିକ୍ରନ୍ 2 ବର୍ଷ କରୋନାରେ ଯେମିତି ଭାବରେ ବନ୍ଦ ରହିଛି, ଏ ବର୍ଷ ଓମିକ୍ରନ୍ ଠିକ୍ ଏହି ସମୟରେ ଆମେ ଦେଖୁଛୁ ସବୁଆଡ଼େ ବର୍ତ୍ତମାନ ବଢ଼ି ଚାଲିଛି, ଓମିକ୍ରନ୍ କରୋନା ବଢ଼ି ଚାଲିଛି। ସେଇ ଦୃଷ୍ଟିରୁ ଆମେ ଚିନ୍ତା ଭାବନା କରିଛୁ, ସବୁ ସେବାୟତ ମାନେ ଆମେ ବସିଥିଲୁ ମଧ୍ୟ, ସେ ଏଇ ବିଷୟରେ ମଧ୍ୟ ଆଲୋଚନା କରିଥିଲୁ ମେଳା କରିବୁ କି ନାହିଁ। କିନ୍ତୁ ସବୁ ଦୃଷ୍ଟିରୁ ଆମେ ଚିନ୍ତା କଲୁ ଏବଂ କତିପୟ ବରିଷ୍ଠ ବିଶିଷ୍ଟ ବ୍ୟକ୍ତିମାନଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିଛୁ। ସେମାନେ ମଧ୍ୟ ସେଇ କଥା କହିଲେ, ଏ ବର୍ଷ କଲେ ଆମକୁ ଏ ଲୋକାଲିଟିରେ ବହୁତ ଏଫେକ୍ଟ ହେଇପାରନ୍ତି, କରୋନାରେ କେତେବେଳେ କିଏ ଲୋକ ଆସୁଛନ୍ତି, ଏଫେକ୍ଟ ହେଇଯିବେ। ସେଇ ଦୃଷ୍ଟିରୁ ଆମେ ଚିନ୍ତା ଭାବନା କରିକି ଏଇ ବର୍ଷ ଆମେ ନୀତିକ୍ରାନ୍ତି କେବଳ ଆମର କାର୍ଯ୍ୟକ୍ରମ ଚାଲିବ ଏବଂ ମେଳାଟାକୁ।
ଭୋଗରାଇରୁ ସୁରେଶ ମହାନ୍ତିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।